ବାତ୍ୟା ଫୋନି କ୍ଷୟକ୍ଷତି ଆକଳନ ପାଇଁ ପୁଣି ଥରେ ଓଡ଼ିଶା ଆସିଛନ୍ତି କେନ୍ଦ୍ରୀୟ ଟିମ୍। କେନ୍ଦ୍ରୀୟ ଟିମ୍ ମୁଖ୍ୟ ବିବେକ ଭରଦ୍ୱାଜଙ୍କ ନେତୃତ୍ୱରେ ଆସିଛି ଟିମ୍। ତାଙ୍କ ସହିତ ଅଜୟ କୁମାର, ବୀରେନ୍ଦ୍ର ସିଂ, ବିବେକ ଗୋଏଲ ଓ ଏସ୍.ଏସ୍. ମୋଦି ମଧ୍ୟ ଟିମ୍ରେ ଅଛନ୍ତି। ସମସ୍ତେ ଗତ ରାତିରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆଜି ଏହି 5 ଜଣିଆ ଟିମ୍ ସହିତ ଭୁବନେଶ୍ୱରରୁ ରାକେଶ କୁମାର ଏବଂ ଅମରୀଶ ପାଲ ସିଂ ବାତ୍ୟା କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ସର୍ବାଧିକ କ୍ଷତିଗ୍ରସ୍ତ ପୁରୀ ଯିବେ। ପୁରୀ ଜିଲ୍ଲାର ବିଭିନ୍ନ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତିର କରିବେ ଅନୁଧ୍ୟାନ।